Hello friends, welcome to my channel Odia Cooking by Jayanti. ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ହାଇଦ୍ରାବାଦୀ ମଟନ୍ ମସଲା। ଏ ମଟନ୍ ବହୁତ ଟେଷ୍ଟି ହୁଏ। ଆପଣମାନେ ଘରେ ତିଆରି କରି ଦେଖିବେ, ଖାଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କେତେ ଟେଷ୍ଟି ମଟନ୍। ମୁଁ ମଟନ୍ ମସଲା ପାଇଁ 1 କେଜି ମଟନ୍ ନେଇଛି। ଏଥିରେ ବେଶୀ ଚର୍ବି ନଥିଲା, ଫ୍ଲେସି। ଆପଣଙ୍କୁ ଯେମିତି ପସନ୍ଦ, ବୋନ୍ ବାଲା ପସନ୍ଦ ଆଣିବେ, ବୋନଲେସ୍ ଆଣିବେ, ଯେମିତି ପସନ୍ଦ ସେମିତି ଆଣିବେ। ମୁଁ ତ 1 କିଲୋ ମଟନ୍ ନେଇଛି। ଏବେ ମଟନ୍କୁ ମ୍ୟାରିନେଟ୍ କରି ରଖିବି, ଫ୍ରେଶ୍ ମଟନ୍ଟା। ତେଣୁ ଆପଣମାନେ ଯଦି ମ୍ୟାରିନେଟ୍ କରିବାକୁ ଚାହାନ୍ତି, ଘଣ୍ଟାଏ ରଖିପାରିବେ, ଓଭରନାଇଟ୍ ରଖିପାରିବେ। ତା ଦେହରେ 1 ଚାମଚ ଲୁଣ, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଭଜା ଜିରା ପାଉଡ଼ର, 1 ସ୍ପୁନ୍ ହଳଦୀ ପାଉଡ଼ର ଆଉ କ୍ୱାର୍ଟର ସ୍ପୁନ୍ ଗରମ ମସଲା, ଅଧା ସ୍ପୁନ୍ ଲଙ୍କା ଆଉ ଦହି। ଆପଣ ଦହି ସବୁ ମିଶାଇକିରି ଭଲ କରି ମ୍ୟାରିନେଟ୍ କରି ରଖିଦେବେ। ଆପଣଙ୍କୁ ଲଙ୍କା, ଆପଣ ଯେମିତି ରାଗ ଖାଆନ୍ତି ସେଇ ଅନୁଯାୟୀ ଆପଣ ଲଙ୍କା କମ୍ ବେଶୀ କରିପାରନ୍ତି। 1 ଘଣ୍ଟା ଘୋଡ଼େଇକି ରଖିଦେବେ। ଏବେ କୁକର୍ରେ 3 ଚାମଚ, ବଡ଼ 3 ଚାମଚ ତେଲ ପକାଉଛି। ତେଲ ହିଟ୍ ହେଇଗଲାଣି। ତା ଦେହରେ 6ଟା ଗୁଜୁରାତି ଆଉ ଗୋଟେ ଡାଲଚିନି ଖଣ୍ଡେ ଆଉ ଲବଙ୍ଗ 5-6ଟା, ତାକୁ ଏବେ ପକାଇଲି। ଆଉ 3ଟା ପିଆଜ ମୁଁ ଚପ୍ କରି ଛୋଟ ଛୋଟ ରଖିଦେଇଥିଲି। ଏବେ ତେଲ ସାଙ୍ଗରେ ତାକୁ ଭାଜିବି। ଆପଣମାନେ ଏ ମାଂସକୁ ବଟରରେ ବି କରିପାରନ୍ତି, ଘିଅରେ ବି କରିପାରନ୍ତି। ଆଉ ପିଆଜରେ 1 ଚାମଚ ଲୁଣ ପକାଇଲି। ତାର ଦୁଇଟା କାରଣ। ଗୋଟେ ହେଉଛି ଯେ ପିଆଜ ଜଲ୍ଦି କୁକ୍ ହେଇଯିବ, ଆଉ ଗୋଟେ ହେଉଛି ଯେ ଆପଣଙ୍କର ପୁରା ଭଲ କରି ସବୁ ଲୁଣ ମସଲାରେ ଆଉ ମାଂସରେ ଲୁଣ ହେଇଯିବ। ଏବେ ତା ଦେହରେ ପିଆଜ ଭାଜି ହେଇଗଲାଣି। 2 ଚାମଚ ଅଦା ରସୁଣ ପେଷ୍ଟ ପକାଇକିରି ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିବି। ସେ ଆଉ ଟିକେ ବାସ୍ନା ହେଇଯିବ। ଆପଣଙ୍କୁ ବାସ୍ନାରୁ ଆସିବ ଯେ ମସଲା ଭାଜି ହେଇଗଲାଣି। ଏ ଅଦା ପିଆଜ ରସୁଣର ଆରୋମାଟା ବହୁତ ବଢ଼ିଆ। ଏବେ ମୁଁ ଟମାଟୋ ଗ୍ରାଇଣ୍ଡ କରି ରଖିଦେଇଥିଲି, 4ଟା ଟମାଟୋ। ଏବେ ପିଆଜ, ଅଦା, ରସୁଣ ମସଲା ଭାଜି ହେଇଗଲା ପରେ ତା ଦେହରେ ଏ ଟମାଟୋ ପକାଇକିରି ଭଲକରି ଭାଜିବି। ଟମାଟୋର ପୁରା ପାଣି ଛାଡ଼ିଯିବ, ମସଲା ପୁରା ପାଖାପାଖି ଡ୍ରାଇ ହେଇଯିବ। କେତେ ବଢ଼ିଆ ଦେଖାଯାଉଛି ମସଲା। ତାପରେ ଯେଉଁ ମଟନ୍ ମ୍ୟାରିନେଟ୍ ହେଇଥିଲା, ତାକୁ ତା ଦେହରେ ମିଶାଇକିରି ଭଲ କରି ଘାଣ୍ଟିବାକୁ ପଡ଼ିବ ଆଉ ଛାଡ଼ିଦେଲେ ତଳ ଲାଗିଯିବ। ଆପଣ ପ୍ରତି 30 ସେକେଣ୍ଡରେ ହାଇ ଫ୍ଲେମ୍ରେ ୟାକୁ ମଟନ୍ ମସଲା ସବୁ ଭାଜିବେ। ଯେତେ ଆପଣ ମଟନ୍କୁ ମସଲାରେ ଭାଜିବେ, ସେତେ ତା'ର ବଢ଼ିଆ ଟେଷ୍ଟ ହେବ। ମସଲାର ସାର୍ପ ଟେଷ୍ଟ ହେଲେ ଯେକୌଣସି କରି, ତରକାରୀ, ମସଲା ସବୁ ବହୁତ ଭଲ ଲାଗେ। ଆଉ ମୁଁ ନର୍ମାଲି ବେଶୀ ସମୟ ମସଲା ଭାଜେ। ମସଲା ଭାଜିଲେ ପୁରା ମଟନ୍ ହେଉ ବା ଚିକେନ୍ ହେଉ, ଯାହା ହେଉ, ତା ଭିତରେ ଲୁଣ ମସଲା ସବୁ ପଶିଯିବ। ଆଉ ଏଇ ମସଲା ଏବେ ଭାଜି ହେଇଗଲା। ଆଉ ହାଇଦ୍ରାବାଦୀ ମଟନରେ କରି ଝୋଳ ବେଶୀ ରୁହେନି, ଅଳ୍ପ। ସେଥିପାଇଁ ଅଧ ବାଉଲ ପାଣି ମୁଁ ଦେଲି। ତାକୁ ଭଲକରି ମିଶାଇ ଦେବି। ଏବେ ସିଟି ଲଗାଇଦେବି। ଆପଣମାନଙ୍କୁ ଯେତେ ନରମ ଦରକାର, ଆପଣ ବେଶୀ ସିଟି ମାରିବେ। ମୋର 1 କିଲୋ ମାଂସ ଥିଲା, ତେଣୁ ମୋର 4ଟା ସିଟିରେ ହେଇଗଲା। ଆଉ ଯଦି ଆପଣ କମ୍ କୁକ୍ ବାଲା ଖାଇବେ, ତାହେଲେ 3ଟା ସିଟି ମାରିବେ। ଏବେ ଦେଖନ୍ତୁ, ଆପଣଙ୍କର ହାଇଦ୍ରାବାଦୀ ମସଲା ମଟନ୍ ରେଡ଼ି ହେଇଗଲା। ଏବେ ବାଉଲକୁ ତାକୁ ଟ୍ରାନ୍ସଫର୍ କରିଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ବହୁତ ଟେଷ୍ଟି। ଆପଣମାନେ କରିକିରି ଦେଖିବେ ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ସାଙ୍ଗମାନଙ୍କ ସାଙ୍ଗରେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବହୁତ ଟେଷ୍ଟି। କିଏ ଗେଷ୍ଟ ଆସିଲେ ବି ଆପଣ ୟାକୁ ବନେଇ ପାରନ୍ତି। ନର୍ମାଲି ଓଡ଼ିଶାରେ ଲୋକ ସଣ୍ଡେକୁ ମଟନ୍ ତିଆରି କରନ୍ତି। ଆପଣମାନେ କରି ଖାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।